ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ତ ଦେଖିପାରୁଥିବେ, ଆମେ ଦୁଇ ଜଣ, ଆଉ କେହି ନାହାନ୍ତି, ଖାଲି ଆମେ ଦୁଇ ଜଣ। ଏତେ ବଡ଼ ଘରଟା, ଆମେ ଦୁଇ ଜଣ। ଆଉ ତ ଠାକୁର ପୂଜା ସରିଲାଣି, ଆପଣଙ୍କର ବସିକି ମୋବାଇଲ ଦେଖୁଛନ୍ତି। ଆଉ ମୁଁ ବି ଟିକେ କାମ ଅଛି କିଛି ନା, କାମ ତ ପ୍ରତ୍ୟେକ ଦିନ କାମ ହିଁ କାମ ରହୁଛି। ଏବେ ମାନେ ବେଶୀ କରି କାମ ରହୁଛି। ବାପା ଥିଲେ ଜଣାପଡ଼ୁନଥିଲା, ଆଉ ବାପା ବାହାରକୁ ଗଲା ପରେ ଜଣାପଡ଼ୁଛି ଘରେ ଏତେ କାମ ନା। ମୁଁ ବାପାଙ୍କୁ କ'ଣ କରୁଛ, କ'ଣ କରୁଛ, ଏବେ ଜଣାପଡ଼ୁଛି କେତେ କାମ ଘରୁ। ଆଉ ସେପଟେ ଏସିଟା ଲଗାଇଲେ ସ୍କାଏ ଲାଇଟ୍ ପଟେ ସେ ପାଇପ୍ଟା ଦିଆହେଇଥିଲା ନା, ତ ସେଠି ଫାଙ୍କ ଅଛି, ତ ସେଇପଟେ ସବୁ ହାୱା ପାସ୍ କରିଯାଉଛି, ଯେତିକି ଆମ ଥଣ୍ଡା ହାୱା ବାହାରକୁ ପଳେଇ ଯାଉଛି। ଆଉ ଏଇନେ ଯାଇକି ସିମେଣ୍ଟ ନେଇକି ଆସିଲି, ଆଉ ଇଟା 4-5 ଖଣ୍ଡ ନେଇକି ସେଇଟା ପ୍ୟାକ୍ କରିଦେବି। ଆଉ କ'ଣ ମୋତେ ଟିକେ ସାହାଯ୍ୟ କରିବେ। ଆଉ କିଛି ମାନେ ଖାଇ ଖୁଆ ଦେଇକି ଯିବା ନା ଆସିଲେ ଖାଇବା, ପୋଡ଼ାପୋଡ଼ି କରିଦେବ ଆଉ ପଖାଳ ତ ଖାଇଦେବା। ଆଉ ଗୋଟେ ଜିନିଷ, ଆମର ସେ ସାମ୍ନା ପଟେ ଭାଉଜ ଦେଇଛନ୍ତି ଆମ୍ବ ମାନେ 2 ଜାଳି। ଆଉ ତ କିଛି ମାନେ କାମ ସରିଲା ପରେ ଆଉ ଘର ତ ଏଇଠି ବସି ଆମେ 2 ଜଣ ତାକୁ ସବୁ ଛଡ଼େଇକି ତାକୁ ଆମ୍ବୁଲ କରିବୁ। ଆଉ ମିଠା ଆମ୍ବ କେତେ ଦେଇଛନ୍ତି, ସେଇଟା ଆଚାର କରିବୁ, ସେଇଠି ରଖିଛନ୍ତି ସେଇଠି। ଚାଲ ଟ୍ୟୁବୱେଲ୍ କତିକି।
ଟ୍ୟୁବୱେଲ୍ କତିକି କ'ଣ କରିବ?
ସେଇଠି ଏତିକି ଗୁଳେଇକି ଏଠି ନେଇଯିବା, ହାତ ଉପରେ ନେଇକି ରଖିକି ତାପରେ ଗୁଳିବୁ ନା। ଖାଲି ଏଇଠି ନେଇଯା, ରଖିଦେଇକି ତାପରେ କରିବା।
ସିମେଣ୍ଟ ଗୁଳଉଥିଲେ ପାଣିଆ କରିଦେଲେ ବାଲି।
ପାଣିଆ ବାଲି ଅଛି, ସିମେଣ୍ଟ ଅଛି, ବେଶୀ
ବେଶୀ ଗୁଳେ ନଷ୍ଟ ହବ, ତମେ ଜାଣିପାରୁନ ପାଣିଆ। ପୁଣି ମୁଁ ସବୁ କାମ ଶିଖି ତ ସବୁ କାମ
ପାଣିଟା ଟ୍ୟୁବୱେଲ୍ ମୋଡୁଥିଲି ଯୋଉ ସେ।
ନା ନା, ଗୋଟେ କଥା, ତମେ ଯଦି ଶିଖି ଯାଇଥାନ୍ତ ତମେ ତ ରାଜମିସ୍ତ୍ରୀ କାମ କରିଥାନ୍ତ, ତମେ ଏଠି କାଇଁ ରହିଥାନ୍ତ ନା?
ଆରେ ମୁଁ ତାଙ୍କ ହାତରେ କାମ କରେ ନା, ସେବେ କାମ କଲେ ମୁଁ ଜାଣିଛି। ଆଉ ଏତେ ପ୍ରମ୍ପ୍ଟ ହେଇଥିଲେ ତ ମୁଁ ମିସ୍ତ୍ରୀ କାମ କରିଥାନ୍ତି। ଏବେ ହେଇଗଲା ନା, ଏବେ ହେଇଗଲା ନା?
ସିମେଣ୍ଟ ପକା।
ତମେ ଯେମିତି ତ ମିସ୍ତ୍ରୀ ଫିସ୍ତ୍ରୀ ଜଣା ପଡୁଛି କ୍ଲାସ।
ମୁଁ ଆମର କାମ କଲା ମୁଁ ଗୁଳାଇବା।
ତମେ ଦେଖିକି ଏତେ କଥା ଜାଣିଛ, ମୁଁ ଯାଇକି କାମ କରୁଛି।
ମୁଁ କାମ କରେ ଆମ ଘରେ।
ତ ମୁଁ ମଜୁରରେ କାମ କରୁଛି।
ତମେ ମଜୁର କରୁଛ, ମୁଁ ଆମ ଘରେ କରେ।
ଘରେ
ଆମ ଘରେ ଯୋଉ କାମ, ଆମ ଘରେ ଯୋଉ କାମ ହୁଏ ମୁଁ କରେ।
ତମେ ତ ପୁଅ ଛୁଆଟେ ଜନ୍ମ ହବା କଥା ତ ବାପା କୁହନ୍ତି କେମିତି ଝିଅ।
ସେଇଥିପାଇଁ ମୁଁ ପୁଅ କାମ ଯେତିକି କରେ।
ବାପା କୁହନ୍ତି ପମିକି ମାନେ ପୁଅଟେ ଜନ୍ମ ହବା କଥା, କେମିତି ଝିଅଟେ ଜନ୍ମ।
ସେଇଥିପାଇଁ ପୁଅ ହେଇଯାଇଥିଲି ବାପାଙ୍କର। ଟଲି ଚଲେଇ ଦିଏ, ଜେନେରେଟର ଷ୍ଟାର୍ଟ କରିଦିଏ, ବନ୍ଦ କରିଦିଏ।
ଆଚ୍ଛା। ଏତେ କଳା, ଏତେ କଳା ତମ ଦେହରେ ଭର୍ତ୍ତି ହେଇକି ଅଛି ନା?
କଣ?
ଓହୋ, ମୁଁ ତ ଜାଣିନଥିଲି। ତୋର ଗୋଟେ ଟଲି କିଣିବାକୁ ପଡିବ ଜଣା ପଡୁଛି।
ମାଇକ୍ ଚଲେଇ ଦିଏ।
ମାଇକ୍ ଚଲେଇଟା କଣ ଗୋଟେ, ଏଟା କାମ ନୁହଁ, ଏଟା କଷ୍ଟ ନୁହଁ ଏଟା।
ଆଗରୁ ସେଇଟା ଚଲଉନି, ଏବେ ଚଲେଇ ନାହିଁ। ଆଗରୁ ଯୋଉ ଜାଣିଛ ନା, କ୍ୟାସେଟ ଯୋଉ ସୂତା ଥାଏ ଗୁଡେଇ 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 ଗୁଡେଇ, ସେଇଟା ଚଲେଇ, ଡେଗ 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 ସେଇଟା କରିଛ ନା, ସେଇଟା ମୁଁ କରିଦିଏ।
ହଁ, ଜୁହାର। କଳା ତମ ପାଖରେ ପୁରା ପରିପୂର୍ଣ୍ଣ ହେଇକି ଅଛି, ତମେ ସର୍ବଗୁଣ ସମ୍ପନ୍ନା।
ଆଜ୍ଞା, ମାନିଲ ଏବେ?
ହଁ, ଏବେ କଣ, ମୁଁ ଆଗରୁ ମାନିଥିଲି, ଏବେ ଖାଲି କହିଦେଲି ଆଉ ସମସ୍ତଙ୍କ ସାମ୍ନାରେ। ଚାଲ ଛାତ ଉପରୁ।
କାଇଁ?
ଆଉ ଖାଲି ଟିକେ ପ୍ଲାଷ୍ଟର କରିଦେବେ ଆଉ ପଳେଇଯିବ, ଓଦା ହେଇଯିବ।
ମିସ୍ତ୍ରୀ କାମ କରୁଛି।
ମିସ୍ତ୍ରୀ ମାନେ ପୁରା ହେଡ୍ ମିସ୍ତ୍ରୀ। ହସ।
ଦେଖିଆ।
ହେଇଗଲା ରେଡି। ଦୂରରୁ ଏ ଦେଖୁନ, ପୁରା ରେଡି, ପ୍ଲାଷ୍ଟର ପୁରା ଏକଦମ। ଆଉ ହାୱା ଏପଟ ସେପଟ କିଛି ହବାର ନାହିଁ। ଏଇ ପାଇପ୍ ଥିଲା, ସେ କହିଲେ ମୂଷା କାଟିଦେବେ ଭିତରକୁ ଯାଇକି। ପୁଣି ତାରଟା ତ ଭିତରେ କ'ଣ ଦେଖିବ? ହଁ।
ଛୁଆଟା କଣ ଭାବୁଛନି ମୁଁ?
ଏଠି ଭାଉଜ କାଟିଦେବେ, ସେଇଥିପାଇଁ ଗୋଟେ ଟେନସନ ମଣିଷ ପଡ଼ିଗଲା। ଆମ ମୂଷା ତ କାଟିବେନି, ଯଦି ଭାଉଜ ତାଙ୍କ କାଟିଦେବେ। ନା ନା, ମରିବେନି କିଣା, ବୁଢା ବୟସ ଭାଇଟା କିଏ ବାହା ହବ? ତମ ଭାଇ କଣ ଆଉ ଟୋକା ଅଛନ୍ତି? ହଁ, ତମେ ଏମିତି ଆସିଲେ ତମ ଇଚ୍ଛା ହଉଛି ଭାଇ, ତମେ କହୁଛ କି ମୋ ସ୍ୱାମୀ ଆଉ ଜଣେ ବାହା ହବ।
ତମେ କଣ ମଗଟା ନେଇକି ପଳେଇବ କି ତାଙ୍କ ମଗ ବା?
ସିଡ଼ିରେ ଟାଙ୍ଗି ପୁରା ତାଙ୍କ ଜିନିଷ ଠିକ ଜାଗାରେ ନ ରହିଲେ ପରେ କଜିଆ କରିବେ ତାଙ୍କର, ବୁଝିଲୁ? ଏଥିପାଇଁ ଏଇଟା ଜଣଙ୍କୁ ମୋର ଭାରି ଜୁହାର ଏଇ ଘର ଭିତରେ, ମା ଲୋ ମା, ଜୁହାର ମା। ଦେଖନ୍ତୁ କେତିକି ଲେମ୍ବୁ ହେଇଥିଲା। ବହୁତ ଲେମ୍ବୁ ହେଇଥିଲା। କେତେ ଲେମ୍ବୁ ହେଲା, ଖରା ପାଇଁ ସବୁ ଶୁଖେଇକି ମରିଗଲାଣି, ହବନି ଆଉ। ଶୁଖିଛି ଗଢ଼ିଆ ପାଖରେ ତ ପାଣି ମାନେ ପାଉନାହିଁ, ମରିଯାଉଛି ଗଛ। ଦେଖ, ଖାଲି କଦଳୀ ଗଛ କେତେଟା ବଞ୍ଚିବା କଥା। ମୁଁ ଆସିଛି ବୋଲିକି ଏଇଠି କେତେ ଆମ୍ବ ଅଛି, ନେଇଯିବି ବିଛେଇକି ଆମ୍ବୁଲ କରିବା ପାଇଁ ପଣସ କଠା।
ରଜ ଆସିଲାଣି, ପଣସ ପାଚିବ। ଆଉ ଏଇଠି କେତେ ଆମ୍ବ ଅଛି, ଏଇଟା ନେଇଯାଉଛି। ଛୋଟ ଛୋଟ ଆମ୍ବ ଏତିକି ହେଇଛି ହେଇଛି। ଏବେ ଆପଣମାନେ ଦେଖିପାରୁଥିବେ, ତାଳ ସଜ ମଣ୍ଟୁ ତା ଭାଇ ଦେଇଥିଲା, ତାକୁ କାଢ଼ିକି ରଖିଛି। ଏକୁ ଆମେ ଜୁସ୍ ବନେଇକି ପିଇବା ଟିକେ ଖରା ଟାଇମ୍ରେ। ଗୋଟେ ଆଇସ୍କ୍ରିମ୍ ଆଣିବା, ଆଇସ୍କ୍ରିମ୍ ଆଣି ପକେଇକି ତା ଦେହରେ ଆଉ ଯେଉଁ ଅଛି ସେ ଯେଉଁ ଫାଲୁଦାର ପକାନ୍ତି, ସେସବୁ ମିଶେଇକି ପକେଇକି ଗୋଟେ ଜୁସ୍ ଭଳିଆ ବନେଇକି ପିଇବା। ଭାଇ, ସେତିକି ଥାଉ। କେତିକି ତାଳ ସଜ କାଟିଲି, ଦେଖିକି ଏତିକି ତାକୁ ବାହାରିଲା। ଏଇଟା ପୁରା ମାନେ ଟାଣ ଟାଣ। ଏଇଟା ଭଲ ଆକ୍ଚୁଆଲି, ଏଇଟା ଜୁସ୍ ବନେଇବା ଭଲ, ସଫ୍ଟ ଅଛି ନା, ଭଲ ଲାଗିବ। ତ ଦି ଏଇଟା ରଖିଦେନି ଫ୍ରିଜ୍ରେ, ଏଇଟା ମୁଁ ସଫା କରିଦେବି। ଚାଲ, କ'ଣ କ'ଣ ଖାଇବାକୁ ଦେବା। ଖାଇସାରିକି ତାପରେ ଆହୁରି କାମ ଅଛି ଢେର। ସେ ଆମ୍ବ ଯେତିକି ଆଣିଥିଲେ ତାକୁ ଆମ୍ବୁଲ କରିବା, ତାକୁ ଛଡ଼େଇବା, ଛଡ଼େଇକି ଆମ୍ବୁଲ କରାଯିବ, ଆଚାର ବି କରାଯିବ। ଆସ ମିଠା ମୁଁ ଗୋଟେ କାଟିକି ଦେଖୁଥିଲି। ତୁମେ ସେଇ ଏଥିରେ ଛଡ଼େଇ ଦେବ, ଶାମୁକାରେ ଛଡ଼େଇ ପାରିବନି। ଏଇ ଯେଉଁ ଆଳୁ ଛଡ଼ା ଯେଉଁ ଅଛି ନା, ସେ ଶିଳରେ ଛଡ଼େଇ ଦେବ, ମୁଁ କାଟିଦେବି। ଛଡ଼େଇ ହଉନି ନା? ସେଥିରେ ଭଲ ଛଡ଼େଇ ହେଉଛି ଏଥିରେ।
ସେଠି ଛଡ଼େଇ ହଉଛି।
ଏଥିରେ ଛଡ଼େଇ, ସେଥିରେ ଛଡ଼। ବାহ।
ଏଦିନ ସେଇଟାରେ ଛଡ଼େଇଥିନି ନା ଯୋଉ ହାତ ଦେଖୁନ ଛାଡ଼ିଗଲାଣି।
ସେ କଟିଯିବ, କଟିଯିବ, ଅଭ୍ୟାସ ନଥିଲେ କଟିଯିବ।
ମୁଁ ଜାଣିପାରିଲିନି କଟୁଛି ବୋଲି, କାଟି ସାରିଲା ପରେ ଜାଣିଲି।
ଜାଣିପାରିବ। ଆଉ ଦେଖ, ଏଇତକ ଆମ୍ବ, ଏଇ ଯେତିକି ଆମ୍ବ ଅଛି, ଏଇଟା ଖଟା ଆମ୍ବଟା।
ବାସ୍ନା ହଉଛି କେମିତି ଦେଖୁନ।
ତ ସେଇଟା ଆମ୍ବୁଲ ପାଇଁ ଠିକ୍। ମାନେ ପମି ଏବେ ଆମର ବର୍ଷକ ପାଇଁ ଯେଉଁ ଜିନିଷଟା ରହିବ, କେତେବେଳେ ଖରା, ବର୍ଷା, ଶୀତ, କାକର ଯାହା ବି ଥାଉ ନଥାଉ, ଆମ୍ବୁଲଟା ଥିବା ଦରକାର। ତ ବର୍ଷକ ପାଇଁର ଖାଇବା ଏବେ ବନଉଛନ୍ତି ପମି। ଆଉ ଏଇତକ ଯେଉଁ ଅଛି, ଏଇଟା ମିଠା।
ପାଇଁ ସତରେ ଖାଇବାଟା ରହିବ।
ରହିବ ପା।
ବର୍ଷ ଯେତେବେଳେ ଦରକାର ଆଣି ଖାଇ।
ବର୍ଷେ 2 ବର୍ଷ। ଆଉ ଏଇତକ ଆଚାର ହବ। ଏଇଟା ଟିକେ ମିଠା ଆମ୍ବଟା। ସେ ଭାଉଜ ଦେଇଥିଲେ, ଟୁନା ଭାଉଜ।
ସବୁ ହେଇପାରିବ, ଆଚାର ହେଇପାରିବ ଆମ୍ବୁଲ କରିସାରିଲା ପରେ।
କୋଉଟା ସେଇଟା?
ହଁ, ଆମ୍ବୁଲ ହେଇପାରିବ। ଆମ୍ବୁଲଟା ଆଚାର କରା ହୁଏନି?
ହୁଁ ହୁଁ ହୁଁ
ସରି, ଖଟା।
ହୁଁ ହୁଁ ହୁଁ
ଆମ୍ବୁଲ ଖଟା କରନ୍ତି ନା?
ହୁଁ ହୁଁ
ତାପରେ ମାଛର ଝୋଳ କରିବ ବେଶୀ।
ହୁଁ ହୁଁ
ଆମ୍ବୁଲ ଦଳି ଖାଇବୁ।
ରସୁଣ, କଞ୍ଚା ଲଙ୍କା।
ତାପରେ
ପାଟିରୁ ଲାଳ ବୋହୁଛି ନା କଣ?
ଆମ୍ବୁଲ ଯୋଉ ଇଏ ଡାଲି ପକେଇକି ତାକୁ।
କ'ଣ, ମୁଗ ଡାଲି? ମୁଗ ଡାଲି?
ନା, ମୁଗ ଡାଲି।
ମସୁର ଡାଲି।
ତାପରେ ଆମ୍ବୁଲଟା ଯୋଉ ମାନେ ବିଲ କାମର ନେଇଯାଇଥିବ ଶୁଖୁଆ ଆମ୍ବୁଲ।
ହଁ, ତାପରେ?
ସେଇଥିପାଇଁ ଆମ୍ବଟା ରଖନ୍ତି କରିକି ଆଉ ବର୍ଷକ ପାଇଁ ଆଉ। ହଁ। ଆମ୍ବୁଲ।
ମୁଁ ତ ଜାଣିଥିଲି, ଆପଣମାନେ ଜାଣିଥିବେ ନାହିଁ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇକି ବର୍ଷକ ପାଇଁ ରଖନ୍ତି।
ସମସ୍ତେ ଜାଣିଛନ୍ତି।
ନା, ତ ଜ୍ଞାନ ଦଉଛ ନା, ଆମ୍ବୁଲର ଜ୍ଞାନ ମମି ଦଉଛନ୍ତି, ଆମ୍ବୁଲର ଜ୍ଞାନ। ସେଇଥିରେ ସ୍ପିଡି ହବନି କିନ୍ତୁ ଇଏ ହେଇଯିବ।
ମୋ ହାତ ପାଇଁ ମୁଁ ସ୍ପିଡି ହଉନି। ସ୍ପିଡି ହଉନି।
ହଉ, ତମେ ଛଡ଼ାଅନି, ତମେ ଫେରେ ହାତ ଫେରେ ପିନ୍ଧିବ। ଯାଇ କ'ଣ ଅଣ୍ଡା ସିଝେଇ ଦିଅ, ନହେଲେ ଅଣ୍ଡା ତରକାରୀ ବନେଇ ଦବ। ତରକାରୀ ତ ବନେଇ କମିଗଲାଣି ଟିକେ କହୁଛ। ତରକାରୀ ଟିକେ ପରେ ମୁଁ ଛଡ଼େଇ ଦେଇ ମୁଁ କାଟି ଦେଉଛି। ଆଉ କ'ଣ ତମ ଧୁଆ ଧୁଇ କରିକି ତମ ଲୁଣ ହଳଦୀ କ'ଣ ଗୋଳିଆ କଥା ଗୋଳେଇ ଦେବ, ହେଲା।
ରୋଷେଇ ହବ ହବ।
ମୋ ରୋଷେଇ ସରିଲାଣି। ଏ ମୋ ଝିଆରୀ ଭାତ ବସେଇଥିଲେ ନା, ତାଙ୍କର ହେଇଗଲାଣି, ସେଟା ଗାଳି ପାରିବେନି। ଦିଦି ନାହାନ୍ତି, ଯାଇଛନ୍ତି ତାଙ୍କ ଡ୍ୟୁଟି।
ଆଚ୍ଛା।
ଆଉ ମୁଁ ଟିକେ ଭାତ ଗାଳି ଦଉଛି ଆଉ ସେ ଗ୍ୟାସ ରୋଷେଇ।
ଝିଅ ଜନ୍ମ କରୁଛୁ, କହୁନୁ ଭାତ ଗାଳିବ।
ନା, ମୋର ରୋଷେଇ ସରିଲାଣି ବେ। ଏ ଆମ ଯୋଉ ନା ଭାଇ ଘର।
ଓହୋ।
ମହାନ୍ତି ଭାଇ ଭାଇ।
ପଡ଼ୋଶୀ ସେବା କରୁଛି। ଆଚ୍ଛା, ଓକେ ଓକେ, ସାବାସ। ଏ ତମେ ତମେ କଥା ହବ, ମୁଁ ଯାଉଛି ମୋର ଏପଟେ କପଡ଼ାଟା ଧୁଏଁ। ଆଲୋ, ଯେତିକି କାଟିନେ ଟାଙ୍କୁରା ହେଲା ନା, କାଟିତେ ଭାରି ଅସୁବିଧା ହେଲା। ଭୁଜାଲି, ଛୋଟ ପନିକି, ବଡ଼ ପନିକି ସବୁ ମିଶିକି ସବୁ କାଟିକି କଟା ସରିଯାଇଛି। ଏବେ ସେ କାଟିଦେଇ ତାକୁ ସଫା କରିଦେଇ ମୁଁ ଯାଉଛି ଗାଧେଇ ପଡ଼ି ଆସେ। ସେଇଟା ପୋକ ଲାଗିଯାଇଛି ନା ତା ଭିତରେ? ପ୍ରାୟତଃ ସବୁ ଟାଙ୍କୁରା ଭିତରେ ପୋକ ଲାଗିଯାଇଛି।
ପୋକ ବି ବାହାରୁଛି।
ହଁ ବା, ମୁଁ ଦୁଇଟା ଖଣ୍ଡେ କାଟି ପକେଇଲି ଟାଙ୍କୁରାରେ ସବୁ। କେତିକି ଦେଖୁଛୁ ନା ଛଡ଼େଇଲି। ଯାଉ ତମ ଯାଉ, ହାତ କମ୍ ବୋଲି ତାଙ୍କୁ କହିନି ସାଧା କାମ କର, ରୋଷେଇଟା କରିଦିନ ଅଣ୍ଡା ତରକାରୀ ବୋଲେ ଖାଇବା। ତାପରେ ବି ଛଡ଼େଇଛ, ମୁଁ ମନା କରୁଛି ନା?
ମୁଁ ଛଡ଼େଇ ନାହିଁ।
ମୁଁ ତମେ ଛଡ଼ଉଥିଲ ବୋଲି ମୁଁ ମନ
ମୁଁ ହାଣି ପାରିଲିନି।
ଆରେ ମୁଁ କହିଲି, ମୁଁ ମନା କଲି, କିନ୍ତୁ ତା ବେଶୀ ହେଇଗଲେ ହାତରେ ପ୍ରେସର ହେବ, ସେଇଥିପାଇଁ ପଳେଇଲା। ମୋ ପୁଅ ଫୋନ୍ କରୁଛି।
ହଉ ହଉ, ଭୁଲି
କଣ ଆଉ ତୋ ଭଳିଆ ଆମେ ତ ଏସି ଲଗାଉଛୁ, ଏସିରେ ଶୋଇବୁ। ତୁ ପଳେଇଗଲୁ କାହିଁକି? ଯେମିତି ପଳେଇଗଲୁ ଆଉ।
ତମ ଏସି କେତେ ଫୁଟ? ମୁଁ ଆମର 100 ଫୁଟ ନା କଣ 1000 ଫୁଟ?
1000 ଫୁଟ ଏସି ଲଗେଇଥିବୁ ଘରେ ଏବେ।
ହଉଛି।
କଣ ହେଲା କି ହେଲା? ଆଜି ଗଲନି କି ପୁରୀ? ଆ କର୍ଣ୍ଣପଟିଆ ଖାଇବୁ ତୁ, କୋଉଦିନ ଆସିବୁ ସେଇଦିନ ଖାଇବୁ। ଭାରି ଗୁରାଲ, ତା ମା କାଳିଆ, ତା ପୁଅ କାଳିଆ, ମତେ କହିବ ବୁଆ। ହଁ, ଆଉ
ଆଜ୍ଞା, ହଁ।
କଣ କହୁଛି ସେ?
ମତେ କହୁଛି ଭୁଆ।
କୋଉଠି କଣ କହୁଛୁ ଶୁଭୁନି ବେ, କହ। ସବୁ ପାଟି କରୁଛନ୍ତି, କହ।
କଣ କହୁଛୁ ଏ?
ସେ କହୁଛି ମାଇଁ ତମେ ଥିଲନି ଆଉ ମାମୁଁ କଣ କରୁଥିଲ, ସେ ଫଟୋ ଆମେ ଦେଖିଛୁ, ଆଉ ସେଇ କଥା କଣ କହୁଛି।
ହୁଁ ହୁଁ ଏ ବେଶୀ ଭିଡ଼ିଓ କଲିଂ କରି ଦେଖୁଥିଲୁ ନା?
କଣ ମାଇଁ ଥିଲା? ଓହୋ, ମାମୁଙ୍କ ମୋବାଇଲ କାଇଁ ପଠଉଥିଲୁ? ମୋ ମୋବାଇଲ ପଠେଇଲୁନି।
ହେ ଘର ଭଙ୍ଗା, ତୁ ପାଠ ପଢ, ଅଧିକା କଥା କହୁଛୁ ଏଠି। ମାମୁଁ କଣ କଲା ନ କଲା ଏଠି ଜାସୁସି କରୁଛୁ।
ଆଜ୍ଞା।
ଅଡ଼ିଓ ରେକର୍ଡିଂ କରି ପଡ଼ିଲା। ମୁଁ ବେକାର କଥା କହୁଛି, ଚପଲ ସେକି କହୁଛି, କାହା ଚପଲ ସେକିବ, ନୁନୁ ଚପଲ ନା ମାଇଁ ଚପଲ? କହିଲା ନା ମାଇଁ ଚପଲଟା ହାର୍ଡ ଅଛି, ସେଟାରେ ସେକିବ, ନୁନୁ ଚପଲଟା ନରମ ଅଛି, ସେଟାରେ ସେକିବ। ଜାଣିନ ନା ସବୁ ଇଏ ଆମର କେତେ ସାରା ପିଲା ଦେଖନ୍ତୁ ଆସି ବସେ ପହଞ୍ଚେଇଛନ୍ତି। ଚାଲ ଖେଳା ଖେଳିବେ ଛୁଆମାନେ ସବୁ। ତମ ସାଙ୍ଗ ଫୋନ୍ କରୁଛି, ଆୟୁଷ। ହଁ, ଏଟା କ'ଣ କରୁଛୁ? ହଁ, ଡାଲି କ'ଣ କରିବ? ପିଠା କରିବ ନା ବରା କରିବ ନା ଏଇ କେମିତି କରିବ? କୋଉ ବାଁସଟା ଭାଙ୍ଗିଦେଲ ତମେ? ଗୋଟେ ବାଁସ ଆଣିକି ଦବ ତମେ ତ ବାଁସ ଭାଙ୍ଗି ଦଉଛ କେମିତି? ତାପରେ ଚଢି ଦେଖିବା କୋଉଠି ଭାଙ୍ଗି ସେଇ ତମେ ଥାଉ, ଆଉ ଗୋଟେ ହଲାହଲି କରନି, ସେ ପୁରା ଉପୁଡ଼ିଯିବ।
ହାତ ପକେଇ।
ତମର ଗୋଟେ ଯଦି ଖାଲି ହଲି ହେଇଲ ହେଇଲ ପୁରା ଭାଙ୍ଗିଦେଲେ, ପୁରା ମୂଳ ଉପୁଡ଼ି।
କଥା ଏଇଆ ରଖି ରଖି ଭାଙ୍ଗିଦେଲେ।
ସେତିକି ବାଁସ ଯଦି ମୁଁ ଭାଙ୍ଗିଦେଲି, ପାଜି ବାରିକି ଚଢ଼ିଗଲା ମୋ ଉପରେ, ବୁଝିଲ ନା? ପାଜି ବାରିକି ଆଉ ହଁ, ଆଉ ମୋ ଉପରେ ମୁଁ ଏକିଟା ହେଲେ ସମସ୍ତଙ୍କ ରାଗ ଜାଣିଛ ନା? ହଁ, ଆଉ ରାଗ ସମସ୍ତେ ଏମିତି ଅନଉଛ କଣ? ରାଗ ମୋର ସତର। ଆଉ ସମସ୍ତେ ପୁରା ମୋ ଉପରେ ଚଢ଼ି ହଉଛ ଏକିଟା ବୋଲି।
ତମେ ନିଜେ ନିଜେ ଭାବୁଛ।
ମୁଁ ମୋ ଭାବିବାଟା କଥା ନୁହେଁ ମା, ଏଥର ମୁଁ ପାର୍ଟିସନ୍ କରିଦେବି। ମୁଁ ପଛରେ କି ଝମେଲା, କିଏ ମଦ ପିଇ ଆସି ଫେର ଯାଇନା ବାଡ଼ଟା ବୁଝି ପକେଇଲା ଆସିକି।
ତମେ ଏଇଖିନା ପାର୍ଟିସନ କରୁନ।
ବସେଇଛନ୍ତି ଦେଖୁନ ମା ଝିଅ ସବୁ। ଆଉ 10 ଟଙ୍କା ପଠେଇଲନି, ଗୋଟେ କୁରକୁରେ 2 ପ୍ୟାକେଟ୍ ଆଣିକି ଖାଇଥାନ୍ତୁ ଆମେ। 57 ଟଙ୍କା ପଠେଇ କହୁଛି ଚଗୁଲେ ଆଁ।
ଆଉ 10 ଟଙ୍କା ପଠେଇଦେଲେ କୁରକୁରି ଖାଇଥାନ୍ତା।
ହଁ, ଦେଇଥାନ୍ତା ଗୋଟେ ଭାଇଟେ ଭିଣେଇ ନା କୁରକୁରେ 2 ପ୍ୟାକେଟ୍ ଆଣିକି ଖାଇଥାନ୍ତା। ତ ବଡ଼ ଭିଣେଇ ସାନ ଭିଣେଇ 2 ଜଣ ମିଶିକି ଖାଇଥାନ୍ତା। ଏଇଟା ବେସରମ ଭଳିଆ 10 ଟଙ୍କା ପଠଉଛି।
ତୁ ବେଶୀ ପଠେଇବନି କାରଣ କହୁଛନ୍ତି ଦେଖ।
ହେଇଗଲା।
ହଁ।
ହୁଁ, ନା ଶାଳୀଙ୍କି ମାଗି ହବ, ଶାଳୀ ପୁରା ମାଗି ହବ, କିଛି ଅସୁବିଧା ନାହିଁ।
ର
ତାଙ୍କ ମୋବାଇଲ ରିଚାର୍ଜ ହେଲା ବେଳେ ତା ମା ଝିଅଙ୍କର କି ଖୁସି ମା, ଓହୋ ହୋ ହୋ।
ଏ ପୁଣି 10 ଟଙ୍କା କଲେ ନା କଣ?
କଲା ଭାଇ ଅଲଜିଆ ରଙ୍ଗ ମାଗିଲା।
ଅଲଜା, ଏଇ ଅଲଜା କଣ? ମତେ ଅଲଜା ଭଳିଆ ଆଇସ୍କ୍ରିମ ମାଗୁଥିଲ ତମେ। ଏ ଭାଉଜ ହେଇକିରି କହୁଛନ୍ତି ମତେ ଅଲଜା ଭଳିଆ ଆଇସ୍କ୍ରିମ ମାଗୁଥିଲ।
ମୁଁ ଖାଇପାରିନି ନା ଛୁଆ।
ତିନିଟା ଆଇସ୍କ୍ରିମ କାହାର? ଛୁଆଙ୍କର ଦିଟା, ତମର ଗୋଟେ।